ସିନେମା ବିଷୟରେ ଏହା କହିପାରିବି କି ଗୋଟେ ଏମିତି ଗୋଟେ ସବଜେକ୍ଟ ଆସୁଛି ଯେଉଁଟାକି ଓଡ଼ିଶାରେ ଏକ୍ସପେରିମେଣ୍ଟ ହେଇନି। ଆପଣ ତିନିଟି କାହାଣୀ, ଆପଣ ଯଦି ଟ୍ରେଲର ଦେଖିଥିବେ, ଯେଉଁମାନେ ବି ଦେଖିଛନ୍ତି, ତିନିଟି କାହାଣୀ ଅଛି, ତିନୋଟି ନାରୀ ଆଉ ସେମାନେ କେମିତି ସିଚୁଏସନ୍ ଆଉ ସର୍କମଷ୍ଟାନ୍ସେସ୍ ଦେଇକି ଯାଉଛନ୍ତି, ତାକୁ ତା ସହିତ କେମିତି ଡିଲ୍ କରୁଛନ୍ତି, ତାକୁ ହିଁ ନେଇ ଫିଲ୍ମର କାହାଣୀ ଅଛି। ଗୋଟେ କାହାଣୀରେ ଅଛନ୍ତି ବର୍ଷା ପଟ୍ଟନାୟକ, ମନୋଜ ଦା ଆଣ୍ଡ ଅମନ ଅଛନ୍ତି। ଗୋଟେ କାହାଣୀରେ ମୁଁ ଅଛି, ଶ୍ରଦ୍ଧା ପାଣିଗ୍ରାହୀ, ନିଶାନ୍ତ ମଜିଥିଆ ଅଛୁ। ଆଉ ଗୋଟେ କାହାଣୀରେ ଅଛନ୍ତି ସୁକାନ୍ତ ଭାଇ, ସୁକାନ୍ତ ରଥ, ନିଭି ଆଣ୍ଡ ଶକ୍ତି ବରାଳ ସାର୍ ଆଣ୍ଡ ଆମର ସୃଜନ ମହାପାତ୍ର ଅଛନ୍ତି ଆଉ ଗୋଟେ ଷ୍ଟୋରିରେ। ତ ମୁଁ ଯେଉଁ ଷ୍ଟୋରିରେ ଅଛି, ମୋର ଚରିତ୍ରଟି ଗୋଟେ ପୋଏଟ୍ର ଅଛି। ତ ମୁଁ ଫିଲ୍ମ ବିଷୟରେ, ମୁଁ କ୍ୟାରେକ୍ଟର ବିଷୟରେ ବେଶୀ କହିପାରିବିନି, କାରଣ ସେଇଟା ଗୋଟେ ଫିଲ୍ମର ଗୋଟେ ଟୁଇଷ୍ଟ ଅଛି। ମୋର ଯାହା ବି ଆକ୍ଟିଭିଟିଜ୍ ଅଛି ସେଥିରେ। ବାସ୍ ଗୋଟେ ଛୋଟ, ଯେହେତୁ କବିଟେ ଗୋଟେ ପ୍ଲେ କରୁଛି, ଗୋଟେ ଛୋଟ ପୋଏଟ୍ରି ମାଧ୍ୟମରେ ମୋ କ୍ୟାରେକ୍ଟରର ଗୋଟେ ହିଣ୍ଟ ଦେଇଦେଉଛି ଆପଣଙ୍କୁ ଛୋଟିଆଟେ। ଏଇଟା ହିନ୍ଦୀରେ ଅଛି ପୋଏଟ୍ରିଟା, ମୁଁ ନିଜେ ଯେହେତୁ ଲେଖିଥିଲି ଆପଣଙ୍କୁ କହିଦେଉଛି। हार और जीत का खौफ उन्हें होता है जो सियासत करते हैं। हार और जीत का खौफ उन्हें होता है जो सियासत करते हैं। हम तो मोहब्बत के खिलाड़ी हैं, ना हारने का गम और ना ही जीत का जश्न। ଏଇଆ ବାସ୍ ମୁଁ କହିପାରିବି ମୋ କ୍ୟାରେକ୍ଟର ବିଷୟରେ, ଆଉ ବେଶୀ କହିପାରିବିନି। ଆପଣ ଥିଏଟର୍ସକୁ ଆସିଲେ ଦେଖିବେ। ମାର୍ଚ୍ଚ 8ରେ ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ତ ଆସିକି ଦେଖିକି ଫିଲ୍ମରେ ବା ଫିଲ୍ମ ଦେଖିକି ଆପଣଙ୍କ ନିଜର ମତାମତ ଜଣାନ୍ତୁ।
ସାର୍, ଓଡ଼ିଆ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଓଡ଼ିଆ ଦର୍ଶକଙ୍କୁ ଏହା କହିବି କି ଆପଣଙ୍କର ଯେଉଁ ସବୁବେଳେ କମ୍ପ୍ଲେଣ୍ଟ ରହୁଥିଲା କି ଆମ ଓଡ଼ିଆ ସିନେମା ପ୍ରାୟ କପି ପେଷ୍ଟ ହେଉଛି, ସେଇଟା ହେଇଥିଲା ମଝିରେ, ଆମେ ମନା କରୁନୁ। ବହୁତ ରେୟାର କେଉଁଠି କାଁ ବା ଭଲ ସିନେମା ଆସୁଥିଲା। ବଟ୍ ଯଦି ଆପଣ ଲାଷ୍ଟ 3 ବର୍ଷ ହେଲାଣି ଦେଖିବେ, ଆପଣଙ୍କ ପାଖରେ ବହୁତ ଅରିଜିନାଲ କଣ୍ଟେଣ୍ଟ ଆସିସାରିଛି। ସେ ଚରିତ୍ର ରାତି ସରି ସରି ଯାଉଛି ହଉ କି ଦମନ ପ୍ରତୀକ୍ଷା ହଉ କି ଫାଲ୍ଗୁନ ଚୈତ୍ର ପୁଷ୍କରା ହଉ କି ମାଇ ସୁଇଟ୍ ହାଉସ୍ ୱାଇଫ୍ ଏଇ ଆକାଶ ତଳେ ହଉ କି ଏ ବର୍ଷ ଦଶମ ଆଉ ଡିଅର ପୁରୁଷ ହଉ, ତ ବହୁତ ନୂଆ ନୂଆ ପ୍ରକାର କଣ୍ଟେଣ୍ଟ ଆସିସାରିଛି ଆପଣଙ୍କ ପାଖରେ, ନୂଆ ନୂଆ ଜନରାର, ନୂଆ ନୂଆ ଟାଇପ୍ର। ଏବେ ଗୋଟେ ରିସେଣ୍ଟ ଗୋଟେ ଭୋଟ୍ ଗୋଟେ ଆସିଛି ସିନେମାଟେ, ତାର ବି କନସେପ୍ଟ ବହୁତ ୟୁନିକ୍ ଅଛି। ମୁଁ ଯାଇଥିଲି ଦେଖିବା ପାଇଁକା ଥିଏଟର୍ସରେ। ଆଣ୍ଡ ତ ଏହା ଅଡ଼ିଏନ୍ସକୁ ମୋର ଅନୁରୋଧ ରହିବ କି ଯେହେତୁ ଆପଣଙ୍କର କମ୍ପ୍ଲେଣ୍ଟ ଯେଉଁଟା ଥିଲା, ଆମେ ତାପରେ କାମ କରିକି ଚେଷ୍ଟା କରିକି ନୂଆ ନୂଆ କଣ୍ଟେଣ୍ଟ ଆଣୁଛୁ, ନୂଆ ନୂଆ ପ୍ରକାରର। ହଁ, ରାତାରାତି କିଛି ଜିନିଷ ବଦଳିବ ନାହିଁ। ଆମର ସମସ୍ତେ କେଉଁଠି ବି, କେଉଁ ଜାଗାରେ ବି, ଆପଣ ଯେଉଁଠି ବି ଯାଆନ୍ତୁ, ଯେଉଁଠି ବି ସିଷ୍ଟମ୍ ଚେଞ୍ଜ ହେଇଛି କି ଗୋଟେ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଛି, ସେଠି ସମସ୍ତେ ହାତ ମିଶେଇକି ଚାଲିଛନ୍ତି। ତ ଆମେ ଆମ କର୍ତ୍ତବ୍ୟ କରିଦେଇଛୁ, ଏବେ ଆପଣଙ୍କର ସହଯୋଗଟା ଦରକାର ନିହାତି। ତ ଯଦି ଆପଣଙ୍କୁ ଟ୍ରେଲର, ମୁଁ ଏବେ ବି କହୁଛି ଆପଣଙ୍କୁ, ଆମେ କେହି କାହାକୁ ଏତେ ବାଧ୍ୟ କରିପାରିବେନି। ଆପଣଙ୍କୁ ସେତିକି ଅନୁରୋଧ ରହିଲା, ଟ୍ରେଲରଟିକୁ ଦେଖନ୍ତୁ 2 ମିନିଟ୍ ଖାଲି ଟାଇମ୍ କାଢ଼ିକି। ଯଦି ଟ୍ରେଲର ଆପଣଙ୍କୁ ଭଲ ଲାଗୁଛି, ଫିଲ୍ମର ଗୀତ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆସିକି ଥିଏଟରରେ ଫିଲ୍ମଟିକୁ ଦେଖନ୍ତୁ।
ସାର୍, ସିନେମାରେ ଏମିତି କ'ଣ ରହିଛି ଯାହା ଓଡ଼ିଆ ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରିପାରିବ ବୋଲି ଆପଣ ଭାବୁଛନ୍ତି?
ତ ସେୟା ତ କହିଲି ଆପଣଙ୍କୁ, ଗୋଟେ ଅଲଗା ପ୍ରକାର କାହାଣୀଟେ ହେଇଛି ଯେଉଁଟାକି ଓଡ଼ିଆ ସିନେମାରେ ଆଜି ପର୍ଯ୍ୟନ୍ତ କୁହାଯାଏନି।
କୋଉ ଉପରେ ଆଧାରିତ ରହିଛି ସାର୍?
ମୁଁ ଅଲରେଡ଼ି କହିସାରିଛି, ଫିଲ୍ମଟା ତିନିଟି ନାରୀ ଅଛନ୍ତି, ତିନିଟି ଅଲଗା ସିଚୁଏସନ୍, ସେମାନେ କେମିତି ଡିଲ୍ କରୁଛନ୍ତି, ଅଲରେଡ଼ି କହିସାରିଛି।
ପ୍ରତୀକ୍ଷା ଯେମିତି ଘରେ ଘରେ ପହଞ୍ଚିଥିଲା, ଇଏ ସେମିତି କ'ଣ ମନଛୁଆଁ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
100%। ପ୍ରତୀକ୍ଷା ଗୋଟେ ବାପା ପୁଅର ଇମୋସନକୁ ନେଇକି ଥିଲା, ଏଠି ଅଲଗା ଇମୋସନ୍ସ ଅଛି। ଆପଣ ଯଦି ସୁକାନ୍ତ ଭାଇଙ୍କ କାହାଣୀ ଦେଖିଥିବେ, ଗୋଟେ ଲୋନଲି ମଣିଷଟେ, ସେ କେମିତି ଗୋଟେ ତାଙ୍କର ଇମୋସନାଲ ଯେଉଁ ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ୍ କରିବା ପାଇଁ ଗୋଟେ ରୋବୋଟ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଗୋଟେ ରୋବୋଟଟେ କେବେ ମାନେ ସେ ଯେଉଁ କୁହନ୍ତି ନା, ଆତ୍ମାରୁ କନେକ୍ସନ୍ ହେଇପାରିବ ନାହିଁ। ତ ତାକୁ ନେଇକି, ସେଇ କମ୍ପ୍ଲେକ୍ସିଟିକୁ ନେଇକି ଗୋଟେ କାହାଣୀ। ଗୋଟେ କାହାଣୀରେ ଆପଣ ଦେଖୁଥିବେ ନିଶାନ୍ତ ମଜିଠା କେମିତି ଗୋଟେ ଓଭର ପୋଜେସିଭ୍ ହଜବେଣ୍ଡ ହେଇଛନ୍ତି, ଯେ ୱାଇଫ୍କୁ ଟର୍ଚର କରୁଛନ୍ତି, ତ ତାକୁ ନେଇ କାହାଣୀ ଅଛି। ଆଉ ଗୋଟେ କାହାଣୀରେ ମନୋଜ ଦା ଆଣ୍ଡ ବର୍ଷାଙ୍କର କାହାଣୀ, ଯେଉଁଥିରେ ଦେଖିଥିବେ ଗୋଟେ ନାରୀଟେ ସେ ମା ହେବାକୁ ଚାହୁଁଥିବ, 5 ବର୍ଷ ବାହାଘର ହେଇଗଲାଣି, ମାଆଟେ ହେଇପାରୁନି। ସେ ଯେତେବେଳେ ଅନ୍ୟମାନଙ୍କର ଛୁଆକୁ ଦେଖୁଥିବ, ତାଙ୍କ ମାଆ ମାନେ ଧରିକି ଯାଉଛନ୍ତି, ସେ ଯେଉଁ ତା ଭିତର କଷ୍ଟଟା, ସେଇଟା କେହି ଆପଣଙ୍କୁ ମାନେ କେହି ମାନେ ସେଇଟା ଏମିତି ମାନେ ଆପଣଙ୍କୁ କହିଲେ କେହି ବୁଝିପାରିବେନି। ଯିଏ ସେଇ କଷ୍ଟ ଦେଇ ଗତି କରିଛି ସେ ଜାଣିପାରିବ। ତ ସବୁ ଚରିତ୍ର ଏଥିରେ ଏମିତି ଅଛନ୍ତି ଯେଉଁମାନେ ଆପଣ ଯେଉଁଟା ଆପଣ ସୋସାଇଟିରେ ଦେଖୁଥିବେ, ଏଇଭଳିଆ ଚରିତ୍ରକୁ ଆମେ ଆଖି ଆଗରେ ଦେଖିଛୁ, ଆମ ସାମ୍ନାରେ ଦେଖିଛୁ। ତ ଆପଣ ବହୁତ ରିଲେଟେବଲ୍ ଚରିତ୍ର ଗୁଡ଼ା। ତ ସେଥିପାଇଁ ମୁଁ ଭାବୁଛି ଯେମିତି ପ୍ରତୀକ୍ଷାରେ ଲୋକମାନେ ରିଲେଟ୍ କରିପାରିଥିଲେ, ଏଇ ଫିଲ୍ମରେ ବି ରିଲେଟ୍ କରିପାରିବେ ନିଶ୍ଚିତ।
ଅଭିନେତ୍ରୀ ଶ୍ରଦ୍ଧା ଆପଣଙ୍କ ସହିତ ମାନେ ଯୋଡ଼ିରେ ପ୍ରଥମ ଥର ଆମେ ଦେଖିପାରୁଛୁ। ଅଭିନେତ୍ରୀ ଶ୍ରଦ୍ଧା ଆପଣଙ୍କ ଅପୋଜିଟ୍ରେ ଅଛନ୍ତି, କେମିତି ରହିଥିଲା ଆପଣଙ୍କ ଏ ଯୋଡ଼ି?
ବହୁତ ଭଲ ଥିଲା। ମୁଁ ଶ୍ରଦ୍ଧାଙ୍କ ସହିତ ଆଗରୁ କାମ କରିସାରିଛି, କିନ୍ତୁ ସେଥିରେ ଅଲଗା ଗୋଟେ କେମିଷ୍ଟ୍ରି ଥିଲା, ଆମେ ଭାଇ ଭଉଣୀ ହେଇଥିଲୁ ପ୍ରସ୍ଥାନମରେ। ଏଥିରେ ଯେହେତୁ ରୋମାଣ୍ଟିକ୍ ପେରିଂ ଅଛି, ଲଭର୍ସ ଅଛୁ, ତ ସେଥିପାଇଁ ଗୋଟେ ଅଲଗା ପ୍ରକାର କେମିଷ୍ଟ୍ରି। ଯେହେତୁ ଆମେ ଆକ୍ଟର୍ସ ପ୍ରଫେସନାଲ୍, ସେ ବି ପ୍ରଫେସନାଲ୍, ମୁଁ ବି ପ୍ରଫେସନାଲ୍, ତ ଏମିତି କିଛି ଅସୁବିଧା ହେଇନି। ଯେଉଁଟା ମୋତେ ଇନିସିଆଲି ଲାଗିଥିଲା କି ମେ ବି ହେଇପାରେ, ବଟ୍ ଯେହେତୁ ଆମେ ସ୍କ୍ରିପ୍ଟ ଜାଣିଥିଲୁ, ଯେତେବେଳେ କାମ ସୁଟ୍ କରିବା ପୂର୍ବରୁ ପ୍ରପରଲି ଆମେ ଡିସ୍କସ୍ କଲୁ ନିଜ ଭିତରେ, ଆଣ୍ଡ ବିଙ୍ଗ ପ୍ରଫେସନାଲ୍ସ ଆମେ ତାକୁ ପ୍ରଫେସନାଲି ଡିଲ୍ କରିଥିଲୁ।